ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ମୁଇଁ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ଏବେ ଆମେ ଆସିଛୁ ଗାଁକେ। ଗାଁର ସବୁ ଦେଖେଇବି ମୁଇଁ ଭ୍ୟୁ, ମାନେ ଗାଁର ଭ୍ୟୁ ଯାହା ବି ଅଛି ଗାଁରେ ଯେତେ ଦିନ ରହେ ମୁଁ ଟ୍ରାଏ କରିବି ସବୁ ଟିକେ ଟିକେ ଦେଖେଇବା ଲାଗି। ଆମର ଘର, ବାଡ଼ି, ବଗିଚା ଯାହା ବି ଅଛି ସବୁ। ଆଉ ଏବେ ମୁଁ ଫ୍ରେଶ୍ ଫ୍ରେଶ୍ ହେଇଯାଇଛେ, ଗାଧୋଇ ପାଧୋଇ କରି ଆସିଲି, ଫ୍ରେଶ୍ ହେଇଯାଇଛେ। ତାପରେ ଏବେ ମା ତ ଭାତ ହେଇସାରିଲାଣି, ମା ଭାତ ବନେଇ ସାରିଲେ ନା, ଡାଲି ବସେଇଛନ୍, ଡେକ୍ଚିରେ ଡାଲି ବସେଇଛନ୍। ତାପରେ ଏବେ ମୁଁ ଚକୁଳି କରିବି, ଚାହା ବନେଇବି, ଆମେ ଖାଇମୁ। ତାପରେ ବଗିଚାକୁ ଯିବୁ।
ବଗିଚାକୁ ଯିବୁ ସବୁ।
କ'ଣ କରିବା?
ଛୋଟ ଫାର୍ମ ହାଉସ୍।
ହଁ, ଛୋଟିଆ ବଗିଚା, ମାନେ କିଛି କିଛି ମା ଲଗେଇଛନ୍ ସେଠି, ଯାହା ବି ଫଳିଛେ ସେଗୁଡ଼ା
ତୋଳିକି ଆଣି ପୁରା ଫ୍ରେଶ ଫ୍ରେଶ ରୋଷେଇ ହବ।
ରୋଷେଇ ହବ।
କଲରା ଆଣି ଭଜା ହବ, ପିଜୁଳି।
କଲରା, କାକୁଡ଼ି, ପିଜୁଳି, କରମଙ୍ଗା, ସଜନା ଶାଗ ସବୁ ଅଛି।
ଛୁଇଁ, ସବୁ।
ଛୁଇଁ ବି ଅଛି। ତ ସେଗୁଡ଼ାକ ଆଣିକିନା ଆମେ ରୋଷେଇ କରିବୁ ଆଣିକି।
ଯାଇପାରିବେ।
ଆଗ ଖାଇଦିଅ, ତାପରେ ଯିବା।
ହଁ, ଆଗକୁ
ଆଉ ଫ୍ରେଣ୍ଡସ୍, ଆଜି ହଉଛେ ଦୁର୍ଗା ଅଷ୍ଟମୀ। ସମସ୍ତେ ଦୁର୍ଗା ଅଷ୍ଟମୀ କରୁଥିବେ। ଆଉ ଆମର କଳାହାଣ୍ଡି ଭବାନୀପାଟଣାର ତ ମେନ୍ ମାନେ ଆଜି ଛତର ଯାତ୍ରା ମା ମାଣିକେଶ୍ୱରୀଙ୍କର। ଆପଣମାନେ ତ ଯେନ୍ମାନେ ଆମର ଏରିଆର ସମସ୍ତେ ଦେଖିଥିବେ। ଆମେ ତ ନେଇ ଯାଇପାରିକି ନେଇ ଯାଇ ପାରବାର୍ ନେଇ ଯିବାର୍। ଆପଣମାନେ ସମସ୍ତେ ଦେଖିଥିବେ, ବହୁତ ବଢ଼ିଆ। ମା ମାଣିକେଶ୍ୱରୀ ସମସ୍ତଙ୍କୁ ବ୍ଲେସ୍ କରନ୍, ସମସ୍ତଙ୍କୁ ଭଲସେ ରଖନ୍। ବହୁତ ମାନେ ଫେମସ୍ ମା ମାଣିକେଶ୍ୱରୀଙ୍କର, ଆଉ ସିଏ ମାନେ ବହୁତ ଫେମସ୍ ଆମର ଆଡ଼େ। ଆଉ ଫ୍ରେଣ୍ଡ, ସିଏ ବି ଗାଧୋଇ ଗୁଧୋଇ କରି ଆସିଗଲେ, ଫ୍ରେଶ୍ ହେଇଗଲେ। ଆଜି ବହୁତ କାମ କଲ ବୋଧେ, ନାଇଁ? ମାନେ ଗାଡ଼ି ଧୋଇଲେ, ଗାଡ଼ି ବହୁତ ଅସନା ହେଇଥିଲା, ମାନେ ତାଙ୍କ ରାସ୍ତା ତ ବହୁତ ଖରାପ, ସେଥିଲାଗି। ଆମେ ନିଅ କ'ଣ
ହଉ, ତମେ ଯାଅ ପିଠା। ଏ ଦେଖ, ଶାଢ଼ୀ ପିନ୍ଧିକି ଆଜି ବହୁତ ଦିନ ପରେ, କେତେ ଦିନ ପରେ ଶାଢ଼ୀ ପିନ୍ଧିକି?
ବହୁତ ଦିନ ପରେ। ସେଠି କେବେ କେବେ ପିନ୍ଧୁଥିଲି ଯେ।
ହଁ, ଶାଢ଼ୀ ପିନ୍ଧିକି କେମିତି ଫିଲ୍ ହେଉଛି?
ଗରମ ଲାଗୁଛି।
ଗରମ ଲାଗୁଛି। ହଉ, ଆମର ଏଠି ତ ନ୍ୟାଚୁରାଲ ଏସି ଲଗେଇଛନ୍ତି ନା, ସିନ୍ଦୁର ଲାଗିଛି।
ଏଇ ଟିକା।
ଲଗେଇଛି ନା।
ଦେଖାଯାଉନି।
ଆଚ୍ଛା, ତମେ ଯାଅ ପିଠା କର, ଖାଅ, ଆମେ ତାପରେ ବାଡ଼ିକି ଯିବା ଆମର। ହଁ, ଦେଖିବା, ସଙ୍ଗୀତା ଏବେ ଗଲେ କିଚେନ୍ ରୁମ୍। ଏଇଟା ଟିକେ ଦେଖିଦେ। ମାଛକୁ ଆମେ ଛାଡ଼ିକି ଆସିନୁ ଆମର, କାହିଁକିନା ସେଠି ଖାଇବାକୁ ଦେବ, ଗାଡ଼ିରେ ନେଇକି ପଳେଇ ଆସିଲୁ। ହ୍ୟାଲୋ। ହଁ, ସେ ପୁରା ଇଏ ସବୁ ଦେଖିବା। ଏଇଟା ଆମର ବେଡ଼ରୁମ୍ଟା ଯେ ଆମେ ଏଠି ଶୋଇନଥିଲୁ ଆଜି। ଏଇ ଦେଖ, ସଙ୍ଗୀତା ରୋଷେଇ କରୁଛନ୍ତି ଆମ କିଚେନ୍ ରୁମ୍ରେ। ହୁଁ, କ'ଣ କରୁଛ?
ଚକୁଳି।
ଚକୁଳି, ଆଚ୍ଛା। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ଆମର ନୂଆ ଘର, ଯେଉଁଥିପାଇଁ କିଛି କିଛି ହେଇଛି, କିଛି କିଛି ହେଇନି, କାହିଁକିନା ଏଠି କେହି ରୁହନ୍ତିନି, ବାପା ମା ଖାଲି ରୁହନ୍ତି। ସିଏ ଆଡ଼ଜଷ୍ଟ, ତାଙ୍କୁ ଯାହା କହିଲେ ସେ ଖାଲି କୁହନ୍ତି ଆମେ ଆଡ଼ଜଷ୍ଟ କରିନେବୁ। ନା, ଚିନ୍ତା କରନ୍ତୁ, ଗୋଟେ ଗ୍ୟାସ୍ ସିଲିଣ୍ଡର ତାଙ୍କର 3 ମାସ ଯାଉଛି, ତାମାନେ ଜାଣିପାରୁଥିବେ କେଉଁ ରେଞ୍ଜରେ ସିଏ କ'ଣ କରୁଛନ୍ତି। ଆଉ ଯେତିକି ଏଜ୍ ହୁଏ ସେମାନେ ସବୁ ଲୋଭ ବଢ଼ିଯାଏ, ଲୋଭ ପାଇଁ ଆଡ଼ଜଷ୍ଟ କରନ୍ତି ସବୁ। ଆଉ ସେଥିପାଇଁ କିଛି ହଉନି। ଦେଖନ୍ତୁ, ମୋ ମା ଗୋଟେ ଦେଶୀ ଯୁଗାଡ଼ରେ କିନ୍ତୁ ପଟିଟେ ଦେଇଛି, କାଳେ ତାର ଘର, ମୋ ଘର, ମୋ ପୁଅ ଘର ତେଲ ହେଇଯିବ ବୋଲି ସେ ଗୋଟେ ଦେଇଦେଇଛି। ଝରକା ଗୋଟେ ଖୋଲୁଛି, ଗୋଟେ ଖୋଲୁନି, ଏଭଳିଆ କଥା। ଆଉ ସେଥିପାଇଁ ଆମର କିଛି କଲର୍ ଫଲର୍ ହେଇନି, ସବୁ ହବ ଆସ୍ତେ ଆସ୍ତେ। ଆମେ ତ କାହିଁ ରହୁନୁ ନା।
ପଇସା ନାହିଁ।
ସେଠି ମୋ ମା ଆସିଗଲା ଆଉ।
ଲାଇଟିଂର ପ୍ରୋବ୍ଲେମ୍ ଅଛି।
ଲାଇଟିଂ ଜଷ୍ଟ ଗୋଟେ ଲାଇଟ୍ ଲାଗିଛି, ଆଉ ଟିକେ ପ୍ରୋବ୍ଲେମ୍। ପିଠାଟା ହେଉଛି।
ଗୋଲଟା ଥିଲେ ଭଲସେ ହବ।
କଣ?
ଏ ଯୋଉ ଚଟୁ।
ନା, ସେଥିରେ ବି ତ ହବ।
କାଟିବି।
ତମେ ତ ପୁରା ଦୋସା ଭଳିଆ ବନାଅ ଯେ ସେ ପୁରା। ଏଇଟା ଆକ୍ଚୁଆଲି ବ୍ରହ୍ମପୁରର ରାୱାଟା ଏମିତି ବନା ହୁଏ, ରାୱା, ବୁଝିଲ? ହଁ, ଏଇଟାକୁ ଟିକେ ଜିରା ଫିରା ଆଉ।
ହଁ, ଏରା ଦେଇକି କରିଦଉଛନ୍ତି, ଏଟା ହେଲା ଦୋସା।
ରାୱା, ହଁ।
ହଁ, ଏଇ ଦୋସା।
ରାୱା ଦୋସା ଏଇଟା କରିଦେଲା ସେ ସେମିତି ଆଉ ପୁରା। ଆଉ ତମେ ଗୋଟେ ହୋଟେଲ ଦେବା ନହେଲେ ତମେ କରିବା ବଢ଼ିଆ।
ମୋର ଦେଖଉଛି ଏଇ ଯୋଉ
ବରା ପିଆଜ ବିକ୍ରି କରିବା।
ଦିଦି ନମ୍ବର ୱାନରେ ଦେଖଉଛି, କେତେ ମାଇକିନା ସବୁ କରିକି ଦେଖଉଛନ୍ତି, ନଉଛନ୍ତି।
ବିବି ନମ୍ବର ୱାନ୍।
ଦିଦି।
ଓ, ଦିଦି।
ଦିଦି ନମ୍ବର ୱାନ୍।
ଆଚ୍ଛା।
ମୁଁ ଓଲଟା ପାଲଟା।
ଆମର ଗୋଟେ ଫିଲ୍ଟର ବି, ଗୋଟେ ମାନୁଆଲ ଫିଲ୍ଟର ଅଛି, ତା ଦେହରେ ସବୁ ପାଣିଟା କିନ୍ତୁ ବହୁତ ଟେଷ୍ଟ ଲାଗୁଛି। କ'ଣ ପାଇଁ?
କୂଅର ପାଣି ପିଇବାର ଅଛି।
ହଁ।
ଗରାରେ ଅଛି, ଗରା ଆଉ ଗୋଟେ ଆଣିନି।
ଥଣ୍ଡା ପାଣି ପିଇବାର ଅଛି।
ଗରାରେ ଅଛି।
ଏଇଟା ଠାକୁର ଘର ଜଷ୍ଟ ଅଛି, ପୁରା ଗୋଟେ ବେଡରୁମ୍, ମାନେ ଗୋଟେ ରୁମ୍ଟାକୁ ଠାକୁର ଘର କରିଦିଆ ହେଇଛି ଜଷ୍ଟ ଠାକୁର। ଦେଖନ୍ତୁ ପିଠା ଆକ୍ଚୁଆଲି ଏଇଟା ତାୱାରେ ମା ଆକ୍ଚୁଆଲି କେବେ କିଛି କରେନି, ଯେଉଁଥିପାଇଁ ପିଠାଟା ହେଲା ତା ଅବସ୍ଥା କ'ଣ ଭଳିଆ ହେଇଗଲା।
ଆଉ ପିଠା ହେଇକି ନାହିଁ, ସୁଜି ହେଇଗଲା।
ନଦୀ ଖାଇବଟା।
ହଁ, ଯାହା ହେଲେ ବି କିଛି ଲସ୍ ହବାର ନାହିଁ, ନନ୍ଦୀ ଖାଇବ।
କାଢି ତାୱା ନେଇଯାଅ।
ନନ୍ଦିନୀ ଖାଇବ, ଏଟା ନେଇଯା।
ଲାଷ୍ଟକୁ ଦେଖ।
ଲାଷ୍ଟକୁ ମାଛ ତାୱାରେ ନାଇଁ?
ମାଛ।
ମାଛ ଭଜା ହଉନି ଏଥିରେ, ମୁଁ ଭାଜୁନି।
ଆଚ୍ଛା।
ଦେଶୀ ଚୁଲିରେ ଉଠିଲା ଆଗରୁ।
ମୁଁ ସବୁ କଡ଼େଇରେ କରେ। ଏଇଟା ଦେଖିକି କର। ନହେଲେ ହଁ।
ଏଇଟା ଆଗରୁ ଚୁଲିରୁ କରି କରି କଳା ହେଇଯାଇଛି ପୁରା।
ଏଟା ଚୁଲିରେ ଆଗରୁ କରାହଉଥିଲା, ଆଉ ବେଶୀ ନା ଗ୍ୟାସ୍ ଆମର ଆଇଲା।
ହୁଁ, ଆଗରୁ ତ ଚୁଲି ଆଉ।
ଏବେ ମାନେ
ତ ଏଇଥିରେ କରିବା, ଦେଖିବା କଣ।
A few moments later.
Friends, ଆମେ ଯାଉଛୁ ଏବେ ଯୋଉ ଶାଗ ପାରିବା ନା, ଦେଖି ଗାଡ଼ିରେ ବାଜିଥାନ୍ତା ଏଇନା। ଶାଗ, ସଜନା ଶାଗ ପାରିବା ପାଇଁ, ଆଉ ଛୁଇଁ ବି ନା?
ଶାଗ ଛୁଇଁ ସବୁ ତ ଏକାଠୁ ଆଣିବା।
ହଁ, ନାଠି କେଜାଣି କଣ କଣ ସନ୍ତୋଷ ମସଲା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ଆମର ବାଡ଼ି। ଏଠି ଚରୁଛି କିଏ? ଆମର ନନ୍ଦିନୀ। ନନ୍ଦିନୀ ତାର ଓ ନନ୍ଦୀ ଗାଈ ଏଠି ବା। ଏଇଟା ଆମର ସଜନା ଗଛ, ସଜନା ଗଛ। ଏସବୁ ଗଛ ଫଛ ଲାଗିଛି। ଏଇଟା ପରା ଚାଲିଛି ଛୁଇଁ। ଛୁଇଁ ପଡ଼ିଲା।
ପଇଲାଣି ତିନି ଖଣ୍ଡ।
ତିନି ଖଣ୍ଡ ଛୁଇଁ ପରା ହଉଛି।
ଆଙ୍କୁରିଟା ଭଲ ନାହିଁ, ଭାଙ୍ଗି ଯାଇଛି।
ହଁ, ପଡ଼ିଲା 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 ପଡ଼ିଲା। ହଁ, ଛୁଇଁ ସୋସ ଆଉ ଇଏ ବି ଖିଆ ହବ ନା ଶାଗ ନାଇଁ?
ଛୁଇଁଟା ଦେଖ, ନହେଲେ ପାଇବାନି।
ସବୁ ତ ସେଇଠି ପଡ଼ିଛି ଆଉ।
ମେଘ ପକେଇଲା।
କାଇଁ ନାହିଁ ତ। ବାସ୍ ବାସ୍, ଏଇଟା ଛୁଇଁ ଆମର ପୁରା ଆଜି ଦେଶୀ ଖିଆ ହବ ଆଉ। ଶାଗ ବି ଖିଆ ହୁଏ।
ହୁଁ।
କାଇଁ କିଛି ପଡ଼ିଲାନି ତ। ଓହୋ। ଓ ଏଠି।
ଗଲା ଦିନ ଘରକୁ।
ଏଇଟା ଗୋଟେ ରହିଗଲା ଏଇଟା।
ନିମ ଗଛ, ନିମ୍ବ ଗଛ ସବୁ ଏକାଠି।
ଟାଇମ୍ 11ଟା ହେଇନି, ହବ।
ଆଉ କୋଉଠି ଠାକିଲା ଆଇଲି କହୁଥିଲୁ?
ଏଇଟା, ହଁ, ଟିକେ ଖାଲି ଚାଳିଦେ, ହଁ।
ଗୁହାଳ ପୋଛିବା, ଗାଈ ସେବା କରିବା।
ତମ କାମ ବେଶୀ, ମୋର କିଛି।
ଟିକେ ଗୁହାଳ ପୋଛିଆ।
ଫେବୃଆରୀ 10, ଆଉ ମୁଁ କ'ଣ କରିବି?
କ'ଣ ଫେବୃଆରୀ 10?
ଜନ୍ମ କରିବି।
ଓ ନନ୍ଦୀ।
ନନ୍ଦୀ ଜନ୍ମ କରିବ ଫେବୃଆରୀ 10।
ହୁଁ।
ଜୟ ଗଲା ନା, ମୁଁ ତ ଦେଇଛି, ମୁଁ କହିଲି ଏକା ଦିନ ହବ।
ହେଇନି ଠିକ ସେ। ହବ ହେତି। ବହୁତ ବଡ଼ ଭାଇଟା ବୋଧେ। ହୁଁ।
ଏବେ ଭଙ୍ଗା ହେଇଗଲା, ଏବେ ଯୋଗାଡ଼ ହବ ଶାଗ। ଆଉ ଶାଗ।
ବାଡ଼ି ସଜନା ଶାଗ।
ହୁଁ। ଆଉ ସେଇଟା ପକେଇ ଦିଆ ହବ।
ଦେଖୁନ, ଛୁଇଁ ବଢ଼ିଛି।
ଛୁଇଁ ପାରି ଦିଆ ହେଲା, ଆମ ପାଇଁ ବଢ଼ିଛି।
ପୁଅ ବୋହୂ ଆରେ ଛୁଇଁ ଖାଇବେ ବୋଲି ଗଛରେ ଥିଲା, ରଖା ହେଇଛି ଆଉ ସାଉତିକିନି। ଆଉ ଛୁଆମାନେ ବାହାରେ ରହୁଛନ୍ତି ତ ଆମ ଏଇ ଜିନିଷ ପାଇବେନି। ତଥାପି ପାକଳ ହେଇଗଲାଣି। ମୁଁ ଯୋଉ ଯାଇଥିଲି ଗଳେଇଥିଲା।
ଛୁଇଁ ଏ ଯୋଉ ଶାଗ କୁଆଡ଼େ ଦେଲେ ଯେ?
ଶାଗ ହିଁ ଖାଉଛି ଦିଆନିଆ ଏରାକୁ ଏରା ବାହିର ଫୁଲ ହେଇଛି।
ମୁଁ କୋଉଠି ଧରିବି ଏତେ?
ଧରୁଛି ତ ଶାଗଟା ମୁଁ ତୋଳିବି ହେଇଠି।
ସେଇଟା ଗୋଟେ ଗଳି ପଡ଼ିଲା, ଏଇଠି ରଖିଦେ।
ଗୁରୁବାର ଶନିବାର ଖାଉଛି ଆଉ
ଏଇ ଗଛର ଶାଗ ହେଲାନି, ଆଉ କୋଉ ଗଛର ଅଣା ହବ? ସେଇପଟ ଗଛରୁ। ଠିକ୍ ଅଛି, ଏଇଟା ଦେଇଦେ ମୋତେ, ସାଇଜ ରଖିଦେ। ଏଇଟା ଛୋଟିଆ ଗଛଟା, ଶାଗ ପାଇଲାନି, ସେଥିପାଇଁ
କଣରା?
ଏଇ ଗଛରୁ ହାତ ବଢ଼େଇକି ସେ କେତେଟା ମା ବାହି ଆଣୁଛି।
ହେରା ସିଏ ପରା ତୋଳିଲେ ତାଙ୍କର ଭିଡ଼ିଓ କରିବେ।
ବର୍ଷା ଆସିଗଲାଣି ଟିକେ ଟିକେ ତ, ଏଇଠୁ ହାତ ବଢ଼େଇ ଦେଇକି ଶାଗ। ଆଉ ଆମେ ଏଠି ଗୋଟେ 10 ଟଙ୍କା, 10 ଟଙ୍କା କି 20 ଟଙ୍କା ଦେଇକି କିଣା।
ବାଇରେ ଆମର ସବୁ ପାଚି ଯାଉଛି।
ସାପ ସୁପି ନାହାନ୍ତି ତ?
ସାପ ଆମ ବାଇରେ ଆଜି ବାରି ତାର ଦେଖାଯାଏନି। ଆମ ବାଇରେ ଯୋଉଠି ରହିବା କଥା ରହେ, ଆମକୁ ଦେଖାଯାଏ।
ଆଉ ଫ୍ରେଣ୍ଡସ୍, ଦେଖୁନ୍ ଆମର ବାଡ଼ି କେତେ ସୁନ୍ଦର ଦିଶୁଛି, ଗ୍ରୀନ୍ ଗ୍ରୀନ୍ ପୁରା ସବୁଆଡ଼େ। ଆଉ ଏତ୍କି ବେଲେ ତ ଭିଡ଼ିଓ ଦେଖିଲେ ନା, ପ୍ଲିଜ୍ ପ୍ଲିଜ୍ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓକେ ଲାଇକ୍ ଆଣ୍ଡ ସେୟାର କରିଦେବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ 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 ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦିଅନ୍, ତାକି ମୁଇଁ ଯେତେବେଲେ ବି ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ପହିଲା କରି ଦେଖିପାରିବେ। ଆଉ ଦେଖୁନ୍ କେତେ ସୁନ୍ଦର ଗାଁର ନଜାରା, କେତେ ବଢ଼ିଆ ଲାଗୁଛି ପୁରା। ଆପଣମାନେ ବି ଦେଖିକରି ଏନ୍ଜୟ କରନ୍।
ଧଇଲା ମାନେ ପାଚି ଯାଇଛି।
ହଁ, ସେଇଟାକୁ ଆସ୍ତେ ଆସ୍ତେ ନଇଁ ଦେଲେ ତା ଦେହରେ ଭାଙ୍ଗିଯିବନି। ଦେଖି, ଦେଶୀ ଯୁଗାଡ଼ ହେଇଗଲା। ଆଉ ସାଁବାଳୁଆ ନାହିଁ ତ?
ନାହିଁ ମ, ତତେ ତଳେ ହୁଏ ସାମ୍ବାଳୁଆ।
ଉପରେ ହବନି?
ସାମ୍ବାଳୁଆ ଥିଲେ ଏମିତି ଫୁଲ ଫଳ ହେଇଥାନ୍ତା।
ସାମ୍ବାଳୁଆ ଖାଇଦିଅନ୍ତି ଗଛକୁ?
ଆଉ ପତ୍ର ସବୁ ଟୁଙ୍କି ଦେବେ।
ହୁଁ, ହେତିକି ଛାଡ଼ିଦେ ସେ, ନହେଲେ ଲଣ୍ଡା ହେଇଗଲା। ସେଇଟା ଗୋଟେ ପଡ଼ିଯାଇଛି ପତ୍ରଟେ, ହେତିକି ହେତିକି।
ଚାଲ, ହେତିକି ତ ହବ।
ହେଁ, ହଁ। କିଏ? ମୁଁ ଆଇଲି, ସେପଟେ ବୋଧେ ଆସୁଛି ଲାଠି ନେଇକି। କ'ଣ ହେଲା? ନେଇଯା। ନାଇଁ ନାଇଁ, ନିଅ, ଛୁଇଁ ଖାଇକି ଏନ୍ଜୟ କର।
ଶାଗ ନିଅ, ଛୁଇଁ ନିଅ।
ହୁଁ, ଗୋଟେ ପଡ଼ିଗଲା।
ପଡ଼ିଗଲା।
ହଁ।
ଶାଗ ବହୁତ ସୁନ୍ଦର ହେଇଛି।
ବଢା ହେଇଛି, ତମେ ଖାଇବ ବୋଲି ଆଉ।